ଭାରି କାଢ଼ ଦେଖାଇଥିଲେ ମୋହନ ସରକାରଙ୍କ ପୁରୁଖା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ପଦ ପାଉ ପାଉ ତୁମ୍ବି ତୁଫାନ କଲେ। କହିଲେ ଜବରଦଖଲ ଉପରେ ବୁଲିବ ବୁଲଡୋଜର। ଟ୍ରେଲର ଭାବେ ସମ୍ବଲପୁରରେ ବି ଦେଖାଇଦେଲେ। ହେଲେ ଭୁବନେଶ୍ୱର ଜମି ଜବରଦଖଲକାରୀଙ୍କ କଥା ଆସିବା ବେଳକୁ ଆଉ କାତ ପାଉନି ମୋହନ ସରକାରଙ୍କର। ତୁମ୍ବି ତୁଫାନ କରୁଥିବା ରାଜସ୍ୱ ମନ୍ତ୍ରୀଙ୍କ କଛା ଖୋଲିଗଲାଣି। ଏକର କି 2 ଏକର ନୁହେଁ, 15,000 କୋଟି ଟଙ୍କାର 500 ଏକର ସରକାରୀ ଜମିକୁ ଗିଳି ଦେଇଛନ୍ତି ମାଫିଆ। ଘରଠୁ ଆପାର୍ଟମେଣ୍ଟ କରି ବିକି ଦେଇଛନ୍ତି। ୟା ଉପରେ ବୁଲଡୋଜର ଚଳାଇବେ କଣ, ପାଖ ବି ମାଡ଼ି ପାରୁନାହାନ୍ତି ମନ୍ତ୍ରୀ। କଥା ପଡ଼ିଲା ବେଳକୁ ଲାଙ୍ଗୁଡ଼ ଜାକୁଛନ୍ତି। ରାଜଧାନୀରେ 24,990 ଏକର ଜମି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ରହିଛି। ସେଥିରୁ 496.045 ଏକର ଜମି ମାଫିଆ ଗିଳି ଦେଇଛନ୍ତି। ରାଜଧାନୀର 57ଟି ସ୍ଥାନରେ ଜମି ମାଫିଆମାନେ ଜମି ମାଡ଼ି ବସିଛନ୍ତି। ସେଥିରୁ ସର୍ବାଧିକ ଜୟଦେବ ବିହାର ଅଞ୍ଚଳରେ 148.844 ଏକର ଜମି ମାଫିଆଙ୍କ କବ୍ଜାରେ ରହିଛି। ଏଥିସହ ଚନ୍ଦ୍ରଶେଖରପୁର ଅଞ୍ଚଳରେ 33.415 ଏକର ଜମି, ଗାଡ଼କଣରେ 31 ଏକର, ବିଜେବି ନଗରରେ 10 ଏକର, ପଟିଆରେ 28 ଏକର, ଡୁମଡୁମାରେ 17 ଏକର, ବରମୁଣ୍ଡାରେ 24 ଏକର, ନୂଆପଲ୍ଲୀରେ 12 ଏକର, କପିଳା ପ୍ରସାଦରେ 22.29 ଏକର, ପାଣ୍ଡରାରେ 9.8 ଏକର, ଲକ୍ଷ୍ମୀସାଗରରେ 8.01 ଏକର ଓ ଭୀମପୁରରେ 18.5 ଏକର ଜମି ଜବରଦଖଲ କରିନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ଦେଇଥିବା ଜବାବରେ ଦର୍ଶାଇଛନ୍ତି ଯେ ଓପିପି ଆଇନ ଅନୁଯାୟୀ ଜବରଦଖଲ ନେଇ ମୋଟ 10,961ଟି ମାମଲା ରୁଜୁ କରାଯାଇଛି। ଏହା ବ୍ୟତୀତ ହାଇକୋର୍ଟ, ସୁପ୍ରିମକୋର୍ଟ ଓ ତଳ କୋର୍ଟ, ଏପରିକି ଇଷ୍ଟେଟ୍ କୋର୍ଟରେ ବି ଶତାଧିକ ମାମଲା ପଡ଼ି ରହିଛି। ମାମଲାର ତାରିଖ ପରେ ତାରିଖ ଘୁଞ୍ଚୁଛି। ସରକାର ଓକିଲ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣେ ମାଫିଆମାନେ ଜବରଦଖଲ ଜମିରେ ଘର, ଆପାର୍ଟମେଣ୍ଟ କରି ବିକି କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଏଥିରେ ରାଜସ୍ୱ ପ୍ରଶାସନର ଅଧିକାରୀମାନେ ବେଶ ସହଯୋଗ କରିଛନ୍ତି। ତହସିଲଦାର, ଆର୍ଆଇ ଓ ଅମିନ ଏବଂ ଜିଲ୍ଲାପାଳ ତଥା ରାଜସ୍ୱ ସଚିବ ଓ ସାଧାରଣ ପ୍ରଶାସନର ସଚିବମାନେ ବିଡ଼ା ବିଡ଼ା ଟଙ୍କା ଖାଇ ଟିଙ୍କ ହୋଇଯାଇଛନ୍ତି। ଅଫିସରମାନେ ଟଙ୍କା ଗିଳି ସରକାରୀ ଜମିକୁ ପୈତୃକ ସମ୍ପତ୍ତି ଭଳି ଦେଇଯାଇଛନ୍ତି, ଯାହାକୁ ଏବେକାର ମୋହନ ସରକାର ଜାଣିଛନ୍ତି ଓ ପୂର୍ବରୁ ନବୀନ ସରକାର ବି ଜାଣିଥିଲେ। ଜବରଦଖଲକାରୀଙ୍କ ଠାରୁ ଅଫିସରମାନେ ମାସିକିଆ ବଟି ନେଇ ସେମାନଙ୍କୁ ସୁରକ୍ଷା ଦେଉଥିଲେ। ତେଣୁ ଏତେ ବର୍ଷ ଯାଏ ସରକାରଙ୍କର ହଜାର ହଜାର କୋଟିର ଜମିକୁ ମାଡ଼ି ବସିଛନ୍ତି। ହେଲେ ସରକାର କେବେ ଏମାନଙ୍କୁ ହଟାଇବାକୁ ଚାହିଁନାହାନ୍ତି, କାରଣ ଜବରଦଖଲକାରୀଙ୍କ ପଛରେ ନେତା, ଗଣମାଧ୍ୟମର ମାଲିକ, ଆଇଏଏସ୍ ଏବଂ ଆଇପିଏସ୍ ମାନେ ରହିଛନ୍ତି। କେତେକ ସ୍ଥାନରେ ଏମାନେ ବି ନିଜେ ଜବରଦଖଲ କରି ରଖିଛନ୍ତି। ସରକାରୀ ଜମି ଜବରଦଖଲ ଉପରେ ବୁଲଡୋଜର ଚାଲିବ ବୋଲି ବେଶ ଠାଣି ମାରିଥିଲେ ରାଜସ୍ୱ ମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲରେ ବୁଲଡୋଜର ଚଳାଇବାକୁ କହିଦେଲେ। ହେଲେ ତାଙ୍କ ଭଳି କଲିଜା ମୋହନ ସରକାରଙ୍କର ନାହିଁ। କଲିଜା ମାପିଲା ବେଳକୁ ଛୋଟ ଛୋଟ କଲିଜା ନେଇ ଯୋଗୀଙ୍କ ଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନେବା କଥାଟା ହଜମ ହେଉନାହିଁ। ଏମାନଙ୍କୁ ଧରିବା କଥା ପଡ଼ିଲା ବେଳକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି କାତ ପାଉନାହିଁ। ରାଜସ୍ୱ ମନ୍ତ୍ରୀଙ୍କ କଛା ତ ଖୋଲି ଯାଉଛି। ନିଜ ରକ୍ଷଣ ଅସମ୍ଭବ ହୋଇଥିବାରୁ ଏବେ ରାଜଧାନୀ ଜବରଦଖଲ ଉପରେ ବୁଲଡୋଜର ଚଳାଇବା ଏ ସରକାରଙ୍କ ପାଇଁ ଅସମ୍ଭବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ଓ ସୁରେଶ ନିଜ ବାକ୍ୟର ମାନ ରଖୁଛନ୍ତି ନା ଭୟରେ ଆଇନର ଦ୍ୱାହି ଦେଇ ମୁହଁ ଲୁଚାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।